ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓଟିଏମ୍ର ଜମି, ଯନ୍ତ୍ରାଂଶ ଏବଂ କୋଠାକୁ ନିଜ ଅଧିକାରକୁ ନେବ ଜିଲ୍ଲା ପ୍ରଶାସନ। ଓଟିଏମ୍ କାରଖାନା ସହ ଓଟିଏମ୍ କଲୋନୀରେ ଅଧିକାରୀମାନଙ୍କର ସର୍ବେକ୍ଷଣ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, କାରଣ ପୁରାପୁରି ପ୍ରସ୍ତୁତି କରାଯାଇଛି। ଆସନ୍ତା 5 ତାରିଖ ଭିତରେ ଓଟିଏମ୍ର ସମସ୍ତ ସମ୍ପତ୍ତି ହାତକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକୋର୍ଟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଥିପାଇଁ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇଯାଇଛି, କିନ୍ତୁ ଚୌଦ୍ୱାର ଓଟିଏମ୍କୁ ଅକ୍ତିଆରକୁ ନେବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ପ୍ରଶାସନିକ ସ୍ତରରେ ଏ ପ୍ରକ୍ରିୟା ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି। ଜମି, ଯନ୍ତ୍ରାଂଶ, କୋଠା ଏ ସମସ୍ତକୁ ନିଆଯିବା ପାଇଁ ପ୍ରଶାସନ ଅଧିକାରୀକୁ ବର୍ତ୍ତମାନ ସମୟରେ ଯିବ। ଓଟିଏମ୍ କଲୋନୀରେ ବର୍ତ୍ତମାନ ସମୟରେ ସର୍ବେକ୍ଷଣ ଆରମ୍ଭ ହୋଇଯାଇଛି।
ଏବଂ ଆସନ୍ତା 5 ତାରିଖ ଭିତରେ ଓଟିଏମ୍ର ସମସ୍ତ ସମ୍ପତ୍ତି ହାତକୁ ନେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ସମୟ ଧରି ପ୍ରଶ୍ନବାଚୀ ରହିଥିଲା ଓଟିଏମ୍ର ପୁନରୁଦ୍ଧାର କଥା କୁହନ୍ତୁ ବା ଓଟିଏମ୍ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ସଙ୍ଗୀନ ରହିଥିଲା। ତେଣୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା ହୋଇଛି, ପୁନରୁଦ୍ଧାର କରାଯିବ କି, ଯେଉଁମାନେ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ଅନ୍ୟତ୍ର କୌଣସି ଜାଗାରେ ସ୍ଥାନାନ୍ତର କରାଯିବ କି, ସବୁକୁ ନେଇକରି ଓଟିଏମ୍ ର କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ବି ଦ୍ୱନ୍ଦ୍ୱ ଭିତରେ ରହିଥିଲେ। ତେବେ ପୁରା ଘଟଣାକୁ ନେଇକରି ଆମେ କହିପାରିବା କି ଇଏ ଅୟମାରମ୍ଭ ହୋଇଛି, ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଚୌଦ୍ୱାର ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଓଟିଏମ୍ର ଜମି, ଯନ୍ତ୍ରାଂଶ ଏବଂ କୋଠା, ଯଦି ଯନ୍ତ୍ରାଂଶ ଏବଂ କୋଠା କଥା କହିବା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଯନ୍ତ୍ରାଂଶ ଏବଂ କୋଠା। ତେଣୁ ଏ ସବୁକୁ ନିଜ ଅଧିକାରକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେବ। ରୁଦ୍ରାଶିଷ ନାଥ ଚୌଦ୍ୱାର ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ରୁଦ୍ରାଶିଷ, କିଏ କିଏ ଯାଇଛନ୍ତି ଟିମ୍ ସହିତ ପ୍ରଶାସନିକ ଅଧିକାରୀମାନଙ୍କ କ୍ଷେତ୍ରରେ ଏବଂ ଇଏ ଆଶା କେତେ ମାତ୍ରାରେ ସଞ୍ଚାର କରୁଛି ଚୌଦ୍ୱାର ପାଇଁ ବି, ଓଟିଏମ୍ ପାଇଁ ବି, ମାନେ କାରଖାନା ହିସାବରେ, ଏବଂ ଯେଉଁ କର୍ମଚାରୀମାନେ ସେଠାରେ ରହିଥିଲେ, କାମ କରୁଥିଲେ, ସେମାନଙ୍କ ଭିତରେ କେତେ ଆଶା ସଞ୍ଚାର କରୁଛି?
ହଁ, ନିଶ୍ଚିତ ମୌସୁମୀ, ଏଠି ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ଆସି କାଲି ଗତକାଲି ଆସିଥିଲେ, ଆଜି ଛୁଟି ରହି କାଲି ଆସିଥିଲେ। ଓଡ଼ିଶା ହାଇକୋର୍ଟ ତରଫରୁ ଲିକ୍ୱିଡେଟର ଆସିଥିଲେ, ସ୍ଥାନୀୟ ସରକାରଙ୍କ ତରଫରୁ ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ମାନେ ସେଠି ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର ରହିଲେ ଏଇ ଯୋଉ ପର୍ଯ୍ୟବେକ୍ଷଣ କାର୍ଯ୍ୟରେ। ଏବଂ ଯେତେବେଳେ 5 ତାରିଖରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ 5 ତାରିଖ ଭିତରେ ତାଙ୍କ ଅଧୀନକୁ ନେବା ପାଇଁ ଓଟିଏମ୍ କମ୍ପାନୀ ଏବଂ ତାର ଯାହା ସଂଲଗ୍ନ ଜମି ରହିଛି, ତରବରିଆ ଭାବରେ ନିଶ୍ଚିତ କାଲି ଓଡ଼ିଶା ରାଜ୍ୟ ସରକାର ତାଙ୍କ ହାତକୁ ଏସବୁ ନେଇଛନ୍ତି। ଦୀର୍ଘ 22 ବର୍ଷ ପରେ ଯେତେବେଳେ କର୍ମଚାରୀ ମାନେ 22 ବର୍ଷ ପୂର୍ବେ ଏସିଆ ମହାଦେଶରେ ପ୍ରଥମ କମ୍ପାନୀ ଭାବରେ ଯୋଉ ଚୌଦ୍ୱାର ଓଟିଏମ୍ ମାନେ ନାମ ଆସିଥିଲା, ନିଶ୍ଚିତ ଭଲ ଚାଲୁଥିଲା। 1999 ମସିହାରେ ଯେତେବେଳେ ବାତ୍ୟା ଆସିଲା, ବାତ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀ ଟିକେ ମାନ୍ଦାବସ୍ଥାରେ ରହିଲା। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ କମ୍ପାନୀ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କର୍ମଚାରୀ ମଧ୍ୟ ଯେତେବେଳେ ବନ୍ଦ ହେଇଗଲା, ହଠାତ୍ ବନ୍ଦ ହେଇଯିବାରୁ ବହୁତ ଦୁର୍ଦିନରେ ରହିଲେ। ତାପରେ ତାଙ୍କ ସଂଘର୍ଷମୟ ଜୀବନ ଭିତରେ ରହିଥିଲେ, କିଏ କଣ ବି ତାଙ୍କ ଜୀବନ ଜୀବିକା କରୁଥିଲେ। କିଛି କର୍ମଚାରୀ ତାଙ୍କର ଗେଟ୍ ସମ୍ମୁଖରେ ବାଉଁଶ ଏବଂ ତ୍ରିପାଲ ଟାଣି ସେମାନେ ବସି ମଧ୍ୟ ଅନଶନରେ ରହିଥିଲେ। କାଲି ଯେତେବେଳେ ଶୁଣାଣି ହେଲା, ଯେତେବେଳେ ରାଜ୍ୟ ସରକାର ନିଜ ହାତକୁ ନେଲେ ଓଟିଏମ୍ କମ୍ପାନୀକୁ ଏବଂ ତାର ଅନ୍ୟାନ୍ୟ ଯୋଉ ଜମି ସବୁ ରହିଛି, ନିଶ୍ଚିତ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା ଅଞ୍ଚଳରେ। ଯେତେବେଳେ କର୍ମଚାରୀ ମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି, ଯେତେବେଳେ ପୁନର୍ଗଠନ ହବ କମ୍ପାନୀ ଯୋଉ ଆମର ରହି 2022 ପାଇଁ କନକ୍ଲେଭରେ ଯୋଉ ଡିକ୍ଲାରେସନ କଲେ ଶିଳ୍ପ ସଚିବ ଯେ ଏଠି 80ଟି ୟୁନିଟ ରହିବ, ୟୁନିଟର ଶିଳ୍ପ ଗଢିବ, ତେଣୁ ନିଶ୍ଚିତ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କାଲି ବାଣ ବାଜା ଏସବୁ ମାହୋଲ ଦେଖିବାକୁ ମିଳିଥିଲା ଏବଂ କିଛି କର୍ମଚାରୀଙ୍କ ସହିତ ଆମେ ମଧ୍ୟ ତାଙ୍କର କାଲି ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଖୁସି ଜାହିର କରିଥିଲେ। ଦୀର୍ଘ ଦିନର ଅନ୍ତ ଘଟିଛି କହିଲେ ସେମାନେ, ଦୀର୍ଘ ଦିନ ଅନ୍ତ ଘଟିଛି, ତାଙ୍କର ଯୋଉ ପ୍ରତିକ୍ରିୟାର ଫଳ ବର୍ତ୍ତମାନ ନିଶ୍ଚିତ ସରକାର, ରାଜ୍ୟ ସରକାର ନିଜ ହାତକୁ ଯେତେବେଳେ ନେଇଛନ୍ତି, ଶିଳ୍ପ କରିବେ ଏବଂ ପାଖାପାଖି ଏଠି 20ରୁ 30 ହଜାର ଏମ୍ପ୍ଲୟ ନିୟୋଜିତ ରହିବେ। ଏଇ ଯୋଉ ସଂସ୍ଥା, ଛୋଟ ଛୋଟ ସଂସ୍ଥା ଏଥିରେ ଗଢିବ, ତେଣୁ ନିଶ୍ଚିତ ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଅଛି ମୌସୁମୀ।
ନିହାତି ଭାବରେ ରୁଦ୍ରାଶିଷ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ପ୍ରକ୍ରିୟା ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।